କଟକର କୁଖ୍ୟାତ ଅପରାଧୀ ଉସମାନ ଖାନଙ୍କୁ ତଡିପାର ଘୋଷଣା। ଉସମାନ ଖାନଙ୍କୁ ତଡିପାର ଘୋଷଣା କରିଛି କମିଶନରେଟ୍ ପୋଲିସ। ଉସମାନ ଖାନଙ୍କୁ ତଡିପାର କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଦରଗା ବଜାର ଥାନା ପୋଲିସ ଏନେଇ ପୋଲିସ କମିଶନରଙ୍କୁ ପ୍ରସ୍ତାବ ଦେଇଥିଲା। ଦରଗା ବଜାର ଥାନା ପୋଲିସର ଆବେଦନ ଉପରେ ପୋଲିସ କମିଶନର ଉସମାନଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 8 ତାରିଖରେ ଉସମାନ ନିଜର ପକ୍ଷ ରଖିବା ପରେ ନିଷ୍ପତ୍ତି କରାଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି। ଉସମାନ କଟକ କଂଗ୍ରେସର ସ୍ଥାନୀୟ ୱାର୍ଡ ସଭାପତି ଥିବା ଜଣାପଡ଼ିଛି। ଉସମାନ ନାଁରେ କଟକ ସହରର ବିଭିନ୍ନ ଥାନାରେ 12ଟି ସଙ୍ଗୀନ ମାମଲା ରହିଥିବା କହିଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର।
ସମୁଦାୟ 12 ଗୋଟି ଅପରାଧ ଅଛି ବିଭିନ୍ନ ଥାନାରେ ଏବଂ ସେଥିପାଇଁ ତାଙ୍କୁ ଗୋଟେ ପ୍ରପୋଜାଲ୍, ଯେଉଁଟା ଆମର ଏକ୍ସଟର୍ନମେଣ୍ଟ ପାଇଁ ଗୋଟେ ପ୍ରପୋଜାଲ୍ ଥାନା ତରଫରୁ ଦିଆଯାଇଛି, ଯାହାକି ବର୍ତ୍ତମାନ ତା'ର ପ୍ରକ୍ରିୟା ଜାରି ରହିଛି ଏବଂ ସେଥିରେ ତାଙ୍କୁ ଗୋଟେ ନୋଟିସ୍ ଦିଆଯାଇଛି ତାଙ୍କର ପକ୍ଷ ରଖିବା ପାଇଁ। ତେଣୁ ନୋଟିସ୍ ଆଇଆଇସି ତାଙ୍କୁ ଦେଇଛନ୍ତି। ସେ ତାଙ୍କର ଆଗାମୀ ଡେଟ୍ରେ ସେ ଯାଇକି ତାଙ୍କ ପକ୍ଷ ରଖିବେ। ପକ୍ଷ ରଖିବା ପରେ, ଶୁଣାଣି ପରେ ତାପରେ ଯାହା ଆଦେଶ ଦିଆଯିବ।